ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ସ୍ୱାଗତ ଜଣାଏ। ମୁଁ କ୍ୟାଲେବ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯିଶାଇୟ ପୁସ୍ତକ 41 ଅଧ୍ୟାୟ 21 ପଦରୁ 29 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ନିରର୍ଥକ ପ୍ରତିମା ପୂଜା। ସଦାପ୍ରଭୁ କହନ୍ତି, ତୁମେମାନେ ଆପଣାମାନଙ୍କର ବିବାଦ ଉପସ୍ଥିତ କର। ଯାକୁବର ରାଜା କହନ୍ତି, ତୁମ୍ଭେମାନେ ଆପଣାମାନଙ୍କର ଦୃଢ଼ ପ୍ରମାଣ ସବୁ ବାହାର କର। ସେମାନେ ତାହା ସବୁ ବାହାର କରି ଯାହା ଯାହା ଘଟିବ ତାହା ଆମ୍ଭମାନଙ୍କ ନିକଟରେ ପ୍ରକାଶ କରନ୍ତୁ। ଆଦ୍ୟର ବିଷୟମାନ କଣ, ତାହା ତୁମ୍ଭେମାନେ ପ୍ରକାଶ କର। ତାହା କଲେ ଆମ୍ଭେମାନେ ବିବେଚନା କରି ତହିଁର ଶେଷ ଫଳ ଜାଣିପାରିବା। ନହେଲେ ଆଗାମୀ ଘଟଣା ଆମ୍ଭମାନଙ୍କୁ ଦେଖାଅ। ଏଥିଉତ୍ତାରେ ଯାହା ଯାହା ଘଟିବ ତାହା ପ୍ରକାଶ କର। ତହିଁରେ ତୁମେମାନେ ଯେ ଈଶ୍ୱରଗଣ, ଏହା ଆମ୍ଭେମାନେ ଜାଣିବା। ମଙ୍ଗଳ କର ଅବା ଅମଙ୍ଗଳ କର, ତହିଁରେ ଆମ୍ଭେମାନେ ନିରାଶ ହୋଇ ଏକତ୍ର ତାହା ଦେଖିବା। ଦେଖ, ତୁମ୍ଭେମାନେ ଅକିଞ୍ଚିତ ଓ ତୁମ୍ଭମାନଙ୍କର କାର୍ଯ୍ୟ କିଛି ହିଁ ନୁହେଁ। ଯେଉଁ ଲୋକ ତୁମ୍ଭମାନଙ୍କୁ ମନୋନୀତ କରେ, ସେ ଘୃଣାସ୍ପଦ। ଆମେ ଉତ୍ତର ଦିଗରୁ ଏକ ଜଣକୁ ଉତ୍ପନ୍ନ କରିଅଛୁ ଓ ସେ ଉପସ୍ଥିତ। ସେ ସୂର୍ଯ୍ୟୋଦୟ ଦିଗରୁ ଆମ୍ଭ ନାମ ଆହ୍ୱାନ କରେ। ସେ ଗାନ୍ଥନୀର ମଶଲା ଓ କୁମ୍ଭକାରର ମର୍ଦ୍ଦିତ ମୃତ୍ତିକା ପରି ଦେଶାଧ୍ୟକ୍ଷମାନଙ୍କୁ ଦଳିତ କରିବ। ଆମ୍ଭେମାନେ ଯେପରି ଜାଣିପାରିବା, ଏଥିପାଇଁ ଆଦ୍ୟରୁ କିଏ ଏହା ପ୍ରକାଶ କରିଅଛି? ପୁଣି ସେ ଧାର୍ମିକ ବୋଲି ଯେପରି ଆମ୍ଭେମାନେ କହିପାରିବା, ଏଥିପାଇଁ ପୂର୍ବରୁ କିଏ ଏହା ପ୍ରକାଶ କରିଅଛି? ହଁ, ପ୍ରକାଶକାରୀ କେହି ନାହିଁ। ହଁ, ଦେଖାଇବା ଲୋକ କେହି ନାହିଁ। ହଁ, ତୁମ୍ଭମାନଙ୍କ କଥା ଶୁଣିବା ଲୋକ କେହି ନାହିଁ। ଆମ୍ଭେ ପ୍ରଥମେ ସିୟୋନକୁ କହିବା, ଦେଖ, ସେମାନଙ୍କୁ ଦେଖ। ପୁଣି ଆମ୍ଭେ ଯିରୂଶାଲମକୁ ସୁସମାଚାର ଆଣିବାର ଏକ ଲୋକ ଦେବା। ଆମ୍ଭେ ଅନାଇଲା ବେଳେ କେହି ନାହିଁ। ଆମ୍ଭେ ପଚାରିବା ବେଳେ ଯେ ପଦେ ଉତ୍ତର ଦେଇପାରେ, ସେମାନଙ୍କ ମଧ୍ୟରେ ଏପରି ମନ୍ତ୍ରଣାଦାତା ସୁଦ୍ଧା କେହି ନାହିଁ। ଦେଖ, ସେ ସମସ୍ତେ ସେମାନଙ୍କର କର୍ମ ସବୁ ଅସାର ଓ ଅବସ୍ତୁ ମାତ୍ର। ସେମାନଙ୍କର ଛାଞ୍ଚରେ ଢଳା ପ୍ରତିମାଗଣ ବାୟୁ ଓ ଶୂନ୍ୟ ମାତ୍ର। ପଠିତ ଶାସ୍ତ୍ରରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି, ତାହାକୁ ପ୍ରକାଶ କରିବା ନିମନ୍ତେ ଈଶ୍ୱର ପ୍ରତିମା ଗୁଡ଼ିକୁ ଚୁନୌତିପୂର୍ଣ୍ଣ ଆହ୍ୱାନ ଦିଅନ୍ତି। କିନ୍ତୁ ପ୍ରତିମା ଗୁଡ଼ିକ ଅତୀତର ବିଷୟ ଗୁଡ଼ିକୁ ମଧ୍ୟ କହିପାରନ୍ତି ନାହିଁ, ତେବେ ଭବିଷ୍ୟତର ବିଷୟ କିପରି ଜଣାଇ ପାରିବେ? ଏହାର କାରଣ ହେଉଛି ଯେ ପ୍ରତିମା ଗୁଡ଼ିକ ମିଥ୍ୟା ଦେବତା, ଯେଉଁମାନେ କିଛି ଜାଣନ୍ତି ନାହିଁ କି କଥା କହି ପାରନ୍ତି ନାହିଁ। ଏହା 21ରୁ 24 ପଦ ମଧ୍ୟରେ ଦେଖୁ। ଈଶ୍ୱର କହିଲେ ଯେ ସେ ଜଣେ ଶକ୍ତିଶାଳୀ ନେତାକୁ ସାରା ଜଗତକୁ ଜୟ କରିବା ନିମନ୍ତେ ଉଠାଇବେ। ସେ କହିଲେ ଯେ ଏହା ଯୋଜନା କରାଯାଇଛି, ପ୍ରକାଶ ମଧ୍ୟ କରାଯାଇଛି ଏବଂ ଏହା କେବଳ ଇସ୍ରାଏଲର ପରମେଶ୍ୱରଙ୍କ ଦ୍ୱାରା ସଫଳ ମଧ୍ୟ ହେବ। କେବଳ ଈଶ୍ୱର ହିଁ ସତ୍ୟ ପରମେଶ୍ୱର ଏବଂ ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ତାହା ଦେଖିବା। 25ରୁ 26 ପଦ ମଧ୍ୟରେ ଈଶ୍ୱର ସମସ୍ତଙ୍କ ଜୀବନ ଓ ସମଗ୍ର ମାନବ ଜାତିର ଇତିହାସକୁ ଯୋଜନା କରନ୍ତି ଓ ନିୟନ୍ତ୍ରଣ ମଧ୍ୟ କରନ୍ତି। ମନୁଷ୍ୟମାନଙ୍କ ନିମନ୍ତେ କୃତ ଆପଣା ଦୃଢ଼ ଯୋଜନାକୁ ପୂରା କରିବା ନିମନ୍ତେ କାର୍ଯ୍ୟ କରୁଥିବା ଈଶ୍ୱରଙ୍କ ଆଡ଼କୁ ଆସନ୍ତୁ ଦୃଷ୍ଟିପାତ କରିବା। ଯଦିଓ ଲୋକମାନଙ୍କର ଯୋଜନା ବିଫଳ ହୋଇପାରେ, ଏହି ଜଗତ ନିମନ୍ତେ ଈଶ୍ୱରଙ୍କର ଯୋଜନା ନିଶ୍ଚିତ ଭାବରେ ସଫଳ ହେବ। ପଠିତ ଅଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଆସନ୍ତୁ ଆମମାନେ ତାହା ଦେଖିବା। 23ରୁ 24 ପଦ, ପୁଣି 28ରୁ 29 ପଦ ମଧ୍ୟରେ ପ୍ରତିମା ଗୁଡ଼ିକ କିଛି କହିପାରିବେ ନାହିଁ, ଯେହେତୁ ସେମାନେ କିଛି ବି ନୁହନ୍ତି। ପ୍ରତିମା ଗୁଡ଼ିକ ନା ବର୍ତ୍ତମାନ ନା ଭବିଷ୍ୟତ ଉପରେ କୌଣସି ପ୍ରଭାବ ପକାଇ ପାରିବେ ନାହିଁ, କାରଣ ସେମାନେ ଶକ୍ତିହୀନ ଅଟନ୍ତି। ଏଣୁ ପ୍ରତିମା ପୂଜା ପ୍ରତିମା ଗୁଡ଼ିକ ସଦୃଶ ନିରର୍ଥକ ଏବଂ ଘୃଣା ଅଟେ। ଆସନ୍ତୁ ଆମେମାନେ ଜାଣି ରଖିବା ଯେ ଯଦିଓ ପ୍ରତିମା ପୂଜା ଅନେକ ପ୍ରକାରର ହୋଇଥିଲେ ସୁଦ୍ଧା ସବୁବେଳେ ପ୍ରତିମା ପୂଜା ମାତ୍ରେ ନିରର୍ଥକ ଓ ଘୃଣ୍ୟ ଅଟେ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସମସ୍ତ ପ୍ରକାର ମିଥ୍ୟାରୁ ପରିତ୍ୟାଗ କରି ସତ୍ୟ ଈଶ୍ୱର ଯେ ତୁମେ, ତୁମଠାରେ ବିଶ୍ୱାସ କରିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।